ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ନିକଟ ଗୋପାଳପୁର ବେଳାଭୂମିରେ ବା ଗୋପାଳପୁର ସମୁଦ୍ର କୂଳରେ ଗାଧୋଇବା ବେଳେ ଜଣେ ପର୍ଯ୍ୟଟକ ଭାସି ଯାଉଥିବା ଅବସ୍ଥାରେ ଦୁଇ ଗୃହରକ୍ଷୀ ସେହି ପର୍ଯ୍ୟଟକ ଯୁବକକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ବୁଡ଼ି ଯାଉଥିବା ଯୁବକକୁ ଉଦ୍ଧାର କରିଲେ ଦୁଇ ଗୃହରକ୍ଷୀ। ଗୋପାଳପୁର ସମୁଦ୍ର କୂଳରେ ଗାଧୋଇବା ବେଳେ ଅସାବଧାନତା ବଶତଃ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଜଣେ ଯୁବକ। ଉକ୍ତ ଯୁବକ ଜଣକ ଖୋର୍ଦ୍ଧା ମୁକୁନ୍ଦ ସାହିର ସତ୍ୟ ସାମନ୍ତରାୟ ବୋଲି ଜଣାପଡ଼ିଛି। ତେବେ ଏତିକି ବେଳେ କର୍ତ୍ତବ୍ୟରତ ଗୋପାଳପୁର ଥାନାର ଜି ଚିଟି ବାବୁ ଓ ଜି କାଳୀଶଙ୍କର ନାମକ ଦୁଇ ଗୃହରକ୍ଷୀ ସମୁଦ୍ରକୁ ଲମ୍ଫ ମାରି ଭାସି ଯାଉଥିବା ଯୁବକକୁ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ଉକ୍ତ ଯୁବକର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବା ଯୁବକ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ଜାଣିବାକୁ ମିଳିଛି ବା ସୂଚନା ମିଳିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗୋପାଳପୁର ସମୁଦ୍ର କୂଳରେ ଗାଧୋଇବା ବେଳେ ଅସାବଧାନତା ବଶତଃ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଜଣେ ଯୁବକ। ଉକ୍ତ ଯୁବକକୁ ଉଦ୍ଧାର କରିଛନ୍ତି ଗୋପାଳପୁର ସମୁଦ୍ର କୂଳର ଦୁଇ ଗୃହରକ୍ଷୀ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।